ପଞ୍ଚାୟତରେ ବିଜେଡି ପକ୍ଷରୁ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ ଅକ୍ଟୋବର ୨ ତାରିଖ ଠାରୁ ଆସନ୍ତା ୧୧ ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁରହିଛି। ଏଥିରେ ନବୀନ ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଲୋକ ଲୋଚନକୁ ଆଣିବା ଏହାର ଉଦ୍ଦେଶ୍ୟ। ମୁଣ୍ଡାଠାକୁରା ପଞ୍ଚାୟତଠାରେ ବିଜେଡି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜୁ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଯାତ୍ରାରେ ପୂର୍ବତନ ବିଧାୟକ ଭାଦବ ହାଁସଦାଃ, ୧୧ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମୁର୍ମୁ, ପଞ୍ଚାୟତ ସମିତି ସଭ୍ୟ ପୁଷ୍ପାଞ୍ଜଳି ବେହେରା, ବ୍ଲକ ସଭାପତି ମାଝିଆ ରାମ ଟୁଡୁ, ସାରସକଣା ବିଧାନସଭା ମଣ୍ଡଳୀର କୋଡିନେଟର ସୁକାନ୍ତ ମୁର୍ମୁ, ବିଜାତଳା ବ୍ଲକ ମହିଳା ସଭାପତି ରଶ୍ମିରେଖା ମହନ୍ତ, ବିଜେଡି ବ୍ଲକ ସଭାପତି ଅତୁଲ ବେହେରା, ମୁଣ୍ଡାଠାକୁରା ଗ୍ରାମ ପଞ୍ଚାୟତ ସଭାପତି ସହଦେବ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅଧିକ ବଳିଷ୍ଠ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ା, ଜନସ୍ୱର।